ଜୋୱାର୍, ଯାହାକୁ ଆମେ ସରଘମ ବୋଲି କହୁଛୁ, ତାକୁ ଯଦି ଆପଣ ଚାଷ ଆକାରରେ ନେଉଛନ୍ତି, ତାହେଲେ ତାର ବିହନକୁ ଆପଣ ଭଲ ଭାବରେ ଚୟନ କରିବା ଦରକାର। ଆପଣ ଜୋୱାରକୁ ଉଭୟ ଖରିଫ କିମ୍ବା ରବି ଋତୁରେ କରିପାରିବେ। ଯଦି ଆପଣ ଉନ୍ନତମାନର ବିହନ କିସମ ଚୟନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସି.ଏସ.ଭି କିମ୍ବା ସି.ଏଚ୍ ସିରିଜର ଭେରାଇଟିକୁ ଆପଣ ନେଇପାରିବେ। ତା ପରିବର୍ତ୍ତେ ଯଦି ଆପଣ ଗୋଟେ ଭଲ ଫସଲ ଅମଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବିହନ ବିଶୋଧନ ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆପଣ ବିହନ ବିଶୋଧନ କେମିତି କରିବେ? ବିହନ ବିଶୋଧନ ଆପଣ ରାସାୟନିକ ମାଧ୍ୟମରେ ହେଉ କି ଜୈବିକ ମାଧ୍ୟମରେ ହେଉ କି ଆପଣଙ୍କର ଯେଉଁ ଜୈବିକ କ୍ଷତିରେ ଯେଉଁ ପ୍ରକାରର ବଟାନିକାଲ୍ସ ହେଉ କି ବିଭିନ୍ନ ପ୍ରକାରର ଜୀବାମୃତ, ଅମୃତପାଣି ଏସବୁ ହେଉ, ତା ମାଧ୍ୟମରେ ଆପଣ ମଧ୍ୟ ବିହନକୁ ବିଶୋଧନ କରେଇ ପାରିବେ। ଯଦି ଆମେ ରାସାୟନିକ କଥା କହିବା, ତାହେଲେ 1 କେଜି ମଞ୍ଜି ପିଛା 2 ଗ୍ରାମ ଭିଟାଭାକ୍ସ ପାୱାରକୁ ନେଇ ଆପଣ ଭଲ ଭାବରେ ବିହନରେ ଗୋଳେଇ ତାକୁ ବିଶୋଧନ କରିପାରିବେ। ଆଉ ବିହନ ଉପଚାର ପାଇଁ ଯଦି ଆପଣ ମାର୍କେଟରେ ଜୈବ ଉର୍ବରକ ଯଥା ଆପଣଙ୍କର ପି.ଏସ.ବି ହେଉ କି ଆଜସ୍ପିରିଲିୟମ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ଆପଣ 25 ଗ୍ରାମ ଲେଖାଏଁ ନେଇ 1 କେଜି ବିହନ ପିଛା ତାକୁ ଭଲ ଭାବରେ ମିଶେଇକି ଛାଇରେ ଶୁଖେଇକି ଆପଣ ତାର ନେକ୍ସଟ ଡେରେ ଆପଣ ତାକୁ ବୁଣାବୁଣି କରିପାରିବେ। ଯଦି ଜୈବିକ କ୍ଷତି କଥା କହିବା, ତାହେଲେ ଆମେ ବୀଜାମୃତ, ଯାହାକି ଆମର ଗୋବର, ଗୋମୂତ୍ର ଆଉ ଲାଇମ୍ ଏବଂ ପାଣି, ଏଇ ଚାରୋଟି ଜିନିଷ ମିଶେଇ ତା ସହିତ ମଧ୍ୟ କିଛି ଜଙ୍ଗଲ ମାଟି, ତାକୁ ଭଲ ଭାବରେ ରଖି 48 ଘଣ୍ଟା ପରେ ସେଥିରୁ ଛାଣି ସେଇ ପାଣିରେ 50ରୁ 100 ଏମ୍.ଏଲ୍ ନେଇ ଆମେ ଯଦି 1 କେଜି ବିହନ ପିଛା ଭଲ ଭାବରେ ତାକୁ ଶୋଧନ କରିବୁ, ତାହେଲେ ମଧ୍ୟ ଆମେ ରୋଗରୁ ମୁକ୍ତ ହେଇପାରିବୁ।